ହରଭଙ୍ଗା ହାଇସ୍କୁଲ ପଡ଼ିଆରେ ଚାଲିଥିବା ହରଭଙ୍ଗା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା କାର୍ଯ୍ୟକ୍ରମ ଶନିବାର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ହରଭଙ୍ଗା ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷ ପ୍ରିୟନାଥ ଶର୍ମାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ଜିଲ୍ଲା ପରିଷଦ ସଭାପତି ପ୍ରଭାସିନ ଦାସ, ଶଙ୍କୁଲେଇ ସରପଞ୍ଚ ସୁଶ୍ରିତା ଛନ୍ଦ, ଆଶୁତୋଷ ମହାପାତ୍ର, ମହୋତ୍ସବ କମିଟିର ସଭାପତି ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ସୁବୋଧ କୁମାର ପ୍ରଧାନ, ସମ୍ପାଦକ ସରୋଜ ଭକ୍ତା ପ୍ରମୁଖ ମଞ୍ଚାସୀନ ଥିଲେ। କୁନି କଳାକାର ଏବଂ ବିଦୁସ୍ମିତା ଜାଲ ସମ୍ବଲପୁରୀ ନୃତ୍ୟରେ ଦର୍ଶକ ଝୁମିଥିଲେ। ଏହା ସହିତ ହରଭଙ୍ଗା, ଭେଜିଗୋରା, ସୁରୁଣ୍ଡି, ବାଇଶିପଡ଼ା, ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲ ଛାତ୍ରଛାତ୍ରୀଙ୍କ ସମ୍ବଲପୁରୀ ନାଚରେ ମଞ୍ଚ ଦୁଲୁକିଥିଲା। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଢୋଲ, ମହୁରୀ, ବଲାଙ୍ଗୀର, ବଉଳି କଣ୍ଟାମାଳ, ମଧୁର ସଙ୍ଗୀତ ବୌଦ୍ଧ ପରିବେଷଣ କରାଯାଇଥିଲା। ସିନେ ନିର୍ଦ୍ଦେଶକ ବନମାଳୀ ରଣା ମଞ୍ଚ ପରିଚାଳନା କରିଥିଲେ। ନଟବର ପ୍ରଧାନ ଧନ୍ୟବାଦ ଦେଇଥିଲେ। ମାନବ ସେବା ସଦନ ରୁଗୁଡ଼ିପାଲି ବୌଦ୍ଧ, ଡ୍ରାଇଭର ମହାସଂଘ, କଲେଜ ଛାତ୍ରଛାତ୍ରୀଙ୍କ ମହୋତ୍ସବରେ ବିଭିନ୍ନ ସମାଜସେବା କାର୍ଯ୍ୟ ଜାରି ରଖିଥିଲେ। କମିଟିର ସଦସ୍ୟ ପ୍ରୀତିରଞ୍ଜନ ଦାସ, ଶ୍ରୀନିବାସ ସାହୁ, ଶ୍ରୀକାନ୍ତ ସେଠୀ, ପ୍ରଫୁଲ୍ଲ ସାହୁ, ବିକାଶ ବେହେରା, ସୁଧୀର ଦୀପ, ମାନଭଞ୍ଜନ ନାୟକ, ବବୁଲ ଖଡ଼ିରତ୍ନ, ଲିଙ୍କନ ପଲିଆ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବୌଦ୍ଧ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀନିବାସ ସାହୁଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।